ଅଶ୍ଳୀଳ ଫିଲ୍ମରୁ ମର୍ଡର ପ୍ଲଟ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଚାନ୍ଦବାଲିର ପଳାଶପୁର ପରେ ଭୁବନେଶ୍ୱର ଦୟାଲ ଆଶ୍ରମ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମ୍ ସ୍ପଟ୍ରେ ଡେମୋ ଦେଖାଇଛନ୍ତି ଶର୍ମିଷ୍ଠା। ମାନସକୁ ପଳାଶପୁରରୁ ଅପହରଣ ପରେ ଭୁବନେଶ୍ୱର ସ୍ଥିତ ଦୟାଲ ଆଶ୍ରମରେ ହତ୍ୟା କରାଯାଇଥିଲା। କଡ଼ା ସୁରକ୍ଷାରେ ଦୟାଲ ଆଶ୍ରମରେ ଶର୍ମିଷ୍ଠା ଡେମୋ ଦେଖାଇଛନ୍ତି। କେମିତି ମାନସଙ୍କୁ ହତ୍ୟା କରାଯାଇଥିଲା, ତାର ଡେମୋ ଦେଖାଇଛନ୍ତି ଶର୍ମିଷ୍ଠା। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ନୟାଗଡ଼ ନେଇ ଯାଉଛି। ନୟାଗଡ଼ ରଣପୁରରେ ମାନସଙ୍କ ମୃତଦେହ ପୋତାଯାଇଥିବା ସ୍ଥାନରେ ସିନ୍ ରିକ୍ରିଏସନ୍ ହେବ। ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଆଜି ପ୍ରଥମେ ଚାନ୍ଦବାଲି, ପଳାଶପୁରରେ ଦୁଇଟି ସ୍ଥାନରେ ଟିମ୍ କ୍ରାଇମବ୍ରାଞ୍ଚର ଟିମ୍କୁ ଡେମୋ ଦେଖାଇଥିଲେ। ଏବଂ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, କିଭଳି ଭାବରେ ପରବର୍ତ୍ତୀ ସମୟରେ ଦୟାଲ ଆଶ୍ରମରେ ତାଙ୍କୁ ଅଣାଯାଇଥିଲା, ଦୟାଲ ଆଶ୍ରମରେ ସେ କିଭଳି ଡେମୋ ଦେଖାଇଛନ୍ତି ଏବଂ ସେହି ସମୟରେ କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ସେଥିରେ କ'ଣ ତାଙ୍କର ମନ୍ତବ୍ୟ ରହିଛି, ଟିକେ ଦେଖନ୍ତୁ।
ଆଚ୍ଛା, ଏଇଠି ତାକୁ ରଖିଥିଲ? ଏଇ ଗୋଟେ ଘର, ଗୋଟେ ଘର ତ, ଆଉ କୋଉଠି ନାହିଁ? ଆଚ୍ଛା।
ତେଣୁ ଡେମୋ ଦେଖାଇବା ସମୟରେ କାହିଁକି ଭୋ ଭୋ ହୋଇ ଶର୍ମିଷ୍ଠା କାନ୍ଦୁଥିଲେ, ସେ ନିଜେ ହିଁ କହିପାରିବେ।
ବାହାରେ ପଟୁ।
ଏବଂ ତାରି ଭିତରେ ଯଦି ଦେଖିବା, ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ମଧ୍ୟ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି। ଶର୍ମିଷ୍ଠା ଅଶ୍ଳୀଳ ଫିଲ୍ମ ତିଆରି କରୁଥିଲେ ବୋଲି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଆଉ ସେଇ ଫିଲ୍ମର କିଛି ଦୃଶ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ବେଳେ ଏହାକୁ ନେଇ ତନାଘନା ବି ଆରମ୍ଭ ହୋଇଛି। ମାନସକୁ ହତ୍ୟା ପଛର ମୁଖ୍ୟ କାରଣ ହେଲା ଏକ ମେମୋରି ଚିପ୍। ଏବେ crime branch team memory cheap ଏବଂ ଅଶ୍ଳୀଳ ଫିଲ୍ମ ବାବଦରେ ଅନେକ ତଥ୍ୟ ପାଇଥିବା ଜଣାପଡ଼ିଛି। ଶର୍ମିଷ୍ଠା ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ ନାମରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ। ତା ଛଡ଼ା ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ବିଭିନ୍ନ ସର୍ଟ ଫିଲ୍ମ, ଆଲବମ୍ ଏବଂ ଭଜନ ଇତ୍ୟାଦି ଅପଲୋଡ଼ କରିବାକୁ ଯୋଜନା କରିଥିଲେ। ଏଥିପାଇଁ 13ଟି ଭଜନ ସୁଟିଂ କରିଥିଲେ। ଛଅଟି ଭଜନରେ ମୁଖ୍ୟ ଅଭିନେତା ଥିଲେ, ମୁଖ୍ୟ ହିରୋ ଥିଲେ ନିରଞ୍ଜନ ସେଠୀ। ସୁଟିଂ ହୋଇଥିବା ଆଠଟି ଅଶ୍ଳୀଳ ଫିଲ୍ମରୁ ତିନିଟିରେ ନିରଞ୍ଜନ ସେଠୀ ମୁଖ୍ୟ ଭୂମିକାରେ ଥିଲେ। ଏହି ଫିଲ୍ମ ଅନଲାଇନରେ ଅପଲୋଡ଼ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ଥିଲା ଶର୍ମିଷ୍ଠାଙ୍କ ଲକ୍ଷ୍ୟ। ବୋଧହୁଏ ମାନସ ସେଥିରେ ପ୍ରତିବନ୍ଧକ ସାଜିଲେ, ଯେଉଁଥିପାଇଁ ତାଙ୍କର ବାଟରୁ ହଟେଇ ଦିଆଗଲା। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରକାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ଯେଉଁ ତଥ୍ୟ ଗୁଡ଼ିକ ଶର୍ମିଷ୍ଠା ଦେଇଛି, ସେ ତାହା କେତେ ଦୂର ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରୁଛି? ଏବଂ ଆମେ ଯେମିତି ଦେଖୁଛେ ଯେ ଶର୍ମିଷ୍ଠା ଯେତେବେଳେ ଦୟାଲ ଆଶ୍ରମରେ ଯେଉଁଭଳି ସୂଚନା ଦେଉଥିଲା କ୍ରାଇମବ୍ରାଞ୍ଚକୁ, ସେହି ସମୟରେ ସେ ଭୋ ଭୋ ହୋଇ କାନ୍ଦୁଥିଲା। ସେଇଥିରୁ କ'ଣ ଜଣାଇବାକୁ ଚାହୁଁଥିବ ଯେ ବୋଧହୁଏ ମୁଁ ଏଇ ଘଟଣା ଗୁଡ଼ିକ ଘଟେଇନି, ନା ତାର ପ୍ରଭାବଟି କ୍ରାଇମବ୍ରାଞ୍ଚ ଉପରେ କେମିତି ପଡ଼ିବ?
ନାଇଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏସବୁ ତଦନ୍ତରେ ଏକ୍ସପର୍ଟ। ସେଠି ଲୋକଙ୍କର କାନ୍ଦିବା, ଲୋକଙ୍କର ଆତ୍ମହତ୍ୟା କରିବା, ଲୋକଙ୍କର ଠାକୁରଙ୍କ ରାଣା ପକେଇ ଭୁଲ, ମୁଁ ଏଗୁଡ଼ା ସବୁ କିଛି କରିନି, ଏଗୁଡ଼ା କିଛି ତାର କିଛି ମୂଲ୍ୟ
ମାନେ ଗୋଟେ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ।
ଇଏ ଗୋଟେ ହାସ୍ୟାସ୍ପଦ ନୁହଁ। ଇଏ କିଛି ଭାବୁଥିବ ଯେ ମୁଁ ୟା ଦ୍ୱାରା କିଛି ପୋଲିସ ମୋ ପ୍ରତି କିଛି କୋହଳ ମନୋଭାବ କରିଥିବେ। ଏସବୁ ସାଧାରଣତଃ ଏକ୍ସପିରିଏନ୍ସ ପୋଲିସ ଅଫିସରଙ୍କ ଏଗୁଡ଼ାକ ନଥାଏ। ତେଣୁ ସେଗୁଡ଼ିକର କିଛି ମାନେ ଆଲୋଚନା କରିବା ମଧ୍ୟ ସମୟ ସାପେକ୍ଷ। ବଡ କଥା ହଉଛି ଯେ ଇଏ ଯୋଉ ଆମେ ଯୋଉ ପ୍ରଥମରୁ କହୁଛୁ ଯେ ଗୋଟେ ମୋଟିଭ ହିଁ ଏଥିରେ ଅଛି ଏବଂ ଯୋଉ ମୋଟିଭକୁ ସେମାନେ କାର୍ଯ୍ୟ କରିବା ପାଇଁ ଗୋଟିଏ ନିଜ ନିଜ ଭିତରେ ଗୋଟେ ଚକ୍ରାନ୍ତ କରିଥିଲେ। ମୁଁ ଭାବୁଛି ସେ ସେକ୍ସନଟା 120 ବି ଲାଗିବା କଥା। ସେମାନେ କିନ୍ତୁ ତାକୁ 34 କରିଛନ୍ତି, ବୋଧେ ପରବର୍ତ୍ତୀ ଅବସ୍ଥାରେ 120 ବି କରିବେ। ଏବଂ ଦେଖନ୍ତୁ, ଆପଣ ଯେତେବେଳେ ଜଣକୁ ମାରି ଦଉଛି, ମାନେ ପୁଣି ଖାଦ୍ୟ ଖାଇବାକୁ ନ ଦେଇକି ଏବଂ ଅମାନୁଷିକ ଭାବରେ 2 ଦିନ ହେଲା ଅତ୍ୟାଚାର କରୁଛି, ଆଉ ଆପଣ ଭାବିଥିବେ ଏଇଟା ଗୋଟେ କଣ, ଇଏ ଗୋଟେ କଣ ଚିପ୍ରେ କାଲିକି ଗୋଟେ କଣ ଟିକେ ଅଶ୍ଳୀଳ ଫଟୋ ଥିଲା ନା? ଏଠି ନିଶ୍ଚିତ ଭାବରେ ଯୋଉ କହୁଛନ୍ତି, ଯୋଉ ପିକ୍ଚର ଏଠି ହଉଥିଲା ହେଲେ ଆମେ କହିପାରିବା ବା ଏପରି ଗୋଟିଏ ଭିଡିଓ ଉତ୍ତୋଳନ କରିକି ରଖାଯାଉଥିଲା, ହୁଏତ କାହାକୁ ସନ୍ତୁଷ୍ଟ କରିବା ପାଇଁ ବା କାହାର ସେକ୍ସୁଆଲ ଆପିଟାଇଟକୁ ଫୁଲଫିଲ କରିବା ପାଇଁ ବା କାହା ପ୍ରରୋଚନାରେ କରିବା ପାଇଁ ଏବଂ ବା ଯୋଉମାନଙ୍କର ବ୍ଲୁ ପିକ୍ଚରରେ ଯୋଉମାନଙ୍କର ଫଟୋ ରହିଗଲା, ତାଙ୍କୁ ଆଗାମୀ ଦିନରେ ବ୍ଲାକମେଲ କରି ପଇସା ଆଦାୟ କରିବା ପାଇଁ, ଏପରି ବିଭିନ୍ନ ମୋଟିଭ ଅଛି ଏବଂ ସେଥିପାଇଁ ତଦନ୍ତରେ ଚାଲିବ। ଏବଂ ତଦନ୍ତ ତ ଆମେ କହିପାରିବା ଠିକ ଦିଗରେ ଏପର୍ଯ୍ୟନ୍ତ ଚାଲୁଛି, ନିରପେକ୍ଷ ଭାବରେ ଚାଲୁଛି ବୋଲି ଆମେ ଆଶା କରୁଛେ ସମସ୍ତେ। ଏବଂ
କିନ୍ତୁ ତାରି ଭିତରେ ସୂଚନା ବି ସିଦ୍ଧାର୍ଥ ଆସୁଛି ଯେ ନିରଞ୍ଜନ ସେଠୀ କୋଅପରେଟ୍ କରୁନାହାନ୍ତି, ସହଯୋଗ କରୁନାହାନ୍ତି, କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେଉନାହାନ୍ତି।
ଶର୍ମିଷ୍ଠା କାନ୍ଦି କାନ୍ଦି କହୁଛନ୍ତି, କାହିଁକି କାନ୍ଦୁଥିଲେ ମୁଁ ଟିକେ ପଚାରିନି। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଶର୍ମିଷ୍ଠାଙ୍କୁ ଯେତେବେଳେ ଦୟାଲ ଆଶ୍ରମରେ ପଚରାଉଚରା କରାଯାଇଛି ଏବଂ ଯେତେବେଳେ ସେ ଡେମୋ ଦେଖାଉଛନ୍ତି, ସେତେବେଳେ ଭୋ ଭୋ ହେଇ କାନ୍ଦୁଥିବାର ଚିତ୍ର ଆସୁଛି। କ'ଣ ପାଇଁ କାନ୍ଦୁଥିଲେ ଏବଂ କ'ଣ ସେ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖାଉଥିଲେ କି ଯେତେବେଳେ ଡେମୋ ଦେଖାଉଥିଲେ କ୍ରାଇମବ୍ରାଞ୍ଚ ଟିମ୍କୁ ଶର୍ମିଷ୍ଠା ରାଉତ, ସେତେବେଳେ ଭୋ ଭୋ ହୋଇ କାନ୍ଦିଥିଲେ। ତେବେ କାହିଁକି କାନ୍ଦିଥିଲେ ଏବଂ କେଉଁ କଥାକୁ ନେଇକି କାନ୍ଦିଥିଲେ, ପରବର୍ତ୍ତୀ ସମୟରେ ଯେ କି କୁହାଯାଉଛି କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ। କିନ୍ତୁ ଯେଉଁ ଭିଡ଼ିଓ ଆମେ ଏବେ ଦେଖାଉଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ, ଯେ କି ଯେତେବେଳେ ଶର୍ମିଷ୍ଠା ରାଉତ ପ୍ରାୟ 15ରୁ 20 ମିନିଟ୍ ଯେ କି କଳ୍ପନା ସାହୁ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ପୁରା ତାଙ୍କୁ ପୁରା ଡେମୋ ଦେଖାଉଥିଲେ, ପଚରାଉଚରା କରାଯାଉଥିଲା, କେଉଁ ରୁମ୍ରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, କେଉଁ ରୁମ୍ରେ ମାନସ ସ୍ୱାଇଁଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲା ଏବଂ କିଏ ବାଡ଼େଇଥିଲା ମାନସ ସ୍ୱାଇଁଙ୍କୁ, ଏ ସବୁର ପୁରା ଡେମୋ ଦେଖାଇଥିଲେ ଶର୍ମିଷ୍ଠା ରାଉତ। ତା ସହିତ ଆପଣ ଯେଉଁଭଳି ଭାବେ ପଚାରୁଥିଲେ କି ଯେ ଶର୍ମିଷ୍ଠା ରାଉତ କାହିଁକି ଭୋ ଭୋ ହୋଇ କାନ୍ଦିଥିଲେ, ତେବେ କାହିଁକି କାନ୍ଦିଥିଲେ, କାରଣ କ'ଣ, ପରବର୍ତ୍ତୀ ସମୟରେ ତ ସ୍ପଷ୍ଟ ହେବ। କିନ୍ତୁ ପ୍ରାୟ 15ରୁ 20 ମିନିଟ୍
ସ୍ନିଗ୍ଧା, ଗୋଟି ଗୋଟି କରି ଶର୍ମିଷ୍ଠା ବର୍ଣ୍ଣନା କରିଥିଲେ କିଭଳି ଭାବରେ ସେଠି ମାନେ ମାନସକୁ କୋଉଠି ରଖାଯାଇଥିଲା, ମାନେ ଅଖିଆ ଅପିଆ ତାଙ୍କୁ ବିଲକୁଲ ଖାଇବା ପାଇଁ ଦିଆଯାଇନଥିଲା, ଭୋକିଲା ରଖାଯାଇଥିଲା ଏବଂ କେଉଁଠି ମାଡ଼ ମରାଯାଇଥିଲା, ଏସବୁ ବର୍ଣ୍ଣନା କରିଛନ୍ତି।
ନିଶ୍ଚିତ ଭାବରେ ମୁନାଲ, ଆପଣ ଯେଉଁଭଳି ଭାବରେ ଭିଡ଼ିଓରେ ଦେଖୁଛନ୍ତି କି ଶର୍ମିଷ୍ଠା ରାଉତଙ୍କୁ ଯେ କି ଯେ କଳ୍ପନା ସାହୁ ଡିଏସ୍ପି ଅଛନ୍ତି, କ୍ରାଇମବ୍ରାଞ୍ଚ ଡିଏସ୍ପି, ପୁରା ପଚାରୁଛନ୍ତି କେଉଁଠି ମାନସକୁ ରଖାଯାଇଥିଲା, ସେ ସିଧାସଳଖ ଭୋ ଭୋଇ କାନ୍ଦି ମଧ୍ୟ ଉତ୍ତର ଦେଉଛନ୍ତି ଏଇଠି ରଖାଯାଇଥିଲା, କିଏ ମାରିଥିଲା, ସବୁର ଉତ୍ତର ସିଏ କ୍ରାଇମବ୍ରାଞ୍ଚ ଟିମ୍କୁ ଦେଇଛନ୍ତି। ଏବଂ କେଉଁଭଳି ଭାବରେ ଅକଥନୀୟ ନିର୍ଯାତନା ଦିଆଯାଇଥିଲା ମାନସ ସ୍ୱାଇଁଙ୍କୁ, 3ରୁ 4 ଦିନ ପୁରା ଅଖିଆ ଅଫିଆ ରଖାଯାଇଥିଲା, ଲୁହା ରଡ୍ରେ ମାନସ ସ୍ୱାଇଁଙ୍କୁ ବାଡ଼ା ଯାଇଥିଲା, ଯେଉଁଥିରେ ତାଙ୍କର ପିଞ୍ଜରା ହାଡ଼ ମଧ୍ୟ ଭାଙ୍ଗି ଯାଇଥିଲା, ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତା ସହିତ ଯେଉଁଭଳି ଭାବରେ ଏଠି ଯେତେବେଳେ ଡେମୋ ଦେଖାଇ ସାରିଛନ୍ତି, ପରବର୍ତ୍ତୀ ସମୟରେ ଏହି ଆଶ୍ରମ ଯେ ଦୟାଲ ଆଶ୍ରମ ଯାହା କୁହାଯାଉଛି କ୍ରାଇମ୍ ସ୍ପଟ 2, ତାକୁ ସିଲ୍ କରିଦିଆଯାଇଛି କ୍ରାଇମବ୍ରାଞ୍ଚ ତରଫରୁ। ତା ସହିତ ତାଙ୍କୁ ଯେଉଁଭଳି ଭାବରେ ନୟାଗଡ଼ ନିଆଯାଇଛି, ସେଠି ମଧ୍ୟ ଡେମୋ ଦେଖାଇବେ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ସେଠି ତାଙ୍କର ଡେଡ୍ ବଡିକୁ ଡିସ୍ପୋଜ କରାଯାଇଥିଲା, କିଏ କିଏ ସହଯୋଗ କରିଥିଲେ, ସେ ସବୁର ଡେମୋ ଦେଖାଇବେ। ତା ସହିତ ଏହି ଘଟଣାରେ 3ଟି ଜାଗା ହେଉଛି କ୍ରାଇମ୍ ସ୍ପଟ, ଯେ କି ଆପଣ କୁହନ୍ତୁ ଚାନ୍ଦବାଲି ହେଉଛି ଅପହରଣର କ୍ରାଇମ୍ ସ୍ପଟ, ଯୋଉଠି ହେଉଛି ଦୟାଲ ଆଶ୍ରମ ଇଏ ହେଉଛି ହତ୍ୟାର କ୍ରାଇମ୍ ସ୍ପଟ, ଏବଂ ଯେ ନୟାଗଡ଼ ଇଏ ହେଉଛି ବଡି ଡିସ୍ପୋଜ କରିବାର କ୍ରାଇମ୍ ସ୍ପଟ। ଏ 3ଟି କ୍ରାଇମ୍ ସ୍ପଟରେ ଆଜି ଶର୍ମିଷ୍ଠା ରାଉତ ପୁରା ତମାମ ଡେମୋ ଦେଖାଇଥିଲେ କେଉଁଭଳି ଭାବରେ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା, କେଉଁଭଳି ଭାବରେ ହତ୍ୟା କରାଯାଇଥିଲା ଏବଂ କେଉଁଭଳି ଭାବରେ ବଡି ଡିସ୍ପୋଜ କରାଯାଇଥିଲା।
କ୍ରାଇମବ୍ରାଞ୍ଚ ନିଶ୍ଚୟ ଆକଳନ କରିବା ପାଇଁ ଚେଷ୍ଟା କରୁଛି ଯେ କିଭଳି ଭାବରେ ଘଟଣା ସଂଘଟିତ ହୋଇଥିଲା।
ଯାହା ସୂଚନା ଆସୁଛି କି
ସିଦ୍ଧାର୍ଥ ବାବୁ, ଯେଉଁ କ୍ରାଇମ୍ ସ୍ପଟ ମାନେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି, ଶର୍ମିଷ୍ଠା ନିଜେ କହୁଛି କିଭଳି ଭାବରେ ଘଟଣା ଘଟେଇଥିଲା ଏବଂ ତା ସହିତ କିଏ କିଏ ଥିଲେ ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ ବୟାନ କରୁଥିବା ଏବଂ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି, ୟାର ଆଇନଗତ ଦିଗଟି କେମିତି ରହିଛି?
ଦେଖନ୍ତୁ, ଆଇନର ଦିଟା ଦିଗ ଅଛି। ପ୍ରଥମ ଦିଗ ହେଉଛି ଯେ ଜଣେ ଅଭିଯୁକ୍ତ ପୋଲିସ ହେଫାଜତ ଥାଇ ଯାହା ଷ୍ଟେଟମେଣ୍ଟ ଦେଇଥିବ, ସେଗୁଡ଼ିକ ସେକ୍ସନ 26 ଇଣ୍ଡିଆନ ଏଭିଡେନ୍ସ ଆକ୍ଟରେ ଗ୍ରହଣୀୟ ନୁହଁ। ଆପଣ ଯଦି ରଞ୍ଜନଙ୍କ କଥାକୁ ନେବେ,
ମାନେ ଭିଡ଼ିଓଗ୍ରାଫି ହେଇଥିଲେ ମଧ୍ୟ,
ଭିଡ଼ିଓଗ୍ରାଫି ଯଦି ଭିଡ଼ିଓଗ୍ରାଫିଟାକୁ ସେମାନେ କରିକି ତାକୁ ସିଲ୍ କରିଥିବେ ଏବଂ ସେ ସିଲ୍ରେ ଦି ଜଣ ନିରପେକ୍ଷ ସାକ୍ଷୀ ରହିଥିବେ ଏବଂ ଯାହାର ଭିଡ଼ିଓଗ୍ରାଫି କରାଗଲା ସେଇ ଲୋକଟି ମଧ୍ୟ ଦସ୍ତଖତ ରହିବା ଦରକାର ଏବଂ ସେଠି ମଧ୍ୟ ଯୋଉ ଯେ କେସ୍ ଯିଏ ଆଇଓ ସିଏ ବି ଦସ୍ତଖତ କରିବେ। ଏବଂ ସେଟାକୁ ଏବଂ ବଡ କଥା ହଉଛି ଯେ ଯୋଉମାନେ ଦସ୍ତଖତ କରିଥିବେ ସେମାନେ ପରବର୍ତ୍ତୀ ଅବସ୍ଥାରେ ଯେମିତି ନ କହିବେ ଯେ ଆଜ୍ଞା ଭିଡ଼ିଓଟା ଦେଖିନୁ ବା ଭିଡ଼ିଓ ଆମ ଘରେ ଚଲାଯାଇନି, ତାହେଲେ ସେଟା ତାକୁ ପ୍ରମାଣ କରିବା ବହୁତ କଷ୍ଟ ହବ। କିନ୍ତୁ ଯଦି ସେମାନଙ୍କ ଯଦି ଦସ୍ତଖତ କରିଥିବେ, ହୁଏତ ଏଇଟା ଗୋଟେ କରୋବରେଟ କରିବ, କିନ୍ତୁ ଏଇ ଭିଡ଼ିଓକୁ ନେଇକି ପୁରାପୁରି ଭାବେ ଦୋଷୀ ବୋଲି ମାନେ କରିହେବନି ବା କନଭିକ୍ଟ ବୋଲି ହବନି ଯଦି ତାଙ୍କୁ କନଭିକ୍ସନ କରାହୁଏ। ତେଣୁ କିନ୍ତୁ ସେଥିପାଇଁ କଣ କରାଯାଇଥାଏ, ଯଦି ଆପଣ ରଞ୍ଜନକୁ ଯଦି ଦେଖିବେ, ରଞ୍ଜନର ଦେଖନ୍ତୁ ଆପଣଙ୍କର ରଞ୍ଜନ ପୋଲିସ ଆଗରେ କନଫେସ୍ କରିଛି, ସେଇ ପାର୍ଟଟି ଯଦି ଆମେ ଛାଡ଼ିଦେବା ଯେହେତୁ ସେଟା ଗ୍ରହଣୀୟ ନୁହେଁ ସେକ୍ସନ 26 ଅନୁସାରେ, କିନ୍ତୁ ତା ପରବର୍ତ୍ତୀ ସେକ୍ସନଟା ହେଲା ସେକ୍ସନ 27 ଲିଡିଂ ଟୁ ଡିସ୍କଭରି। ସେଠି ଯଦି ଆପଣଙ୍କର କେବଳ ଡିସ୍କଭରି ପାର୍ଟଟାକୁ ଯଦି ଆପଣ ଦେଖିବେ, ଯେମିତି ରଞ୍ଜନ କାଲି ତଦନ୍ତକାରୀ ଅଫିସର ମାନଙ୍କୁ ବାଟ କଢେଇ ନେଇକି ବା ଲିଡ୍ କରି କରି ନେଇକି କହିଲା ଏଇଠି ସେଇ ଯୋଉ ଚପଲ, ଏଇଟା ପୋଡ଼ା ଚପଲଟା ହେଲା ମାନସଙ୍କର, ଏଇଟା ଏଇଠି ଅଛି, ଏଇ କୋଦାଳରେ ଆମେ ମାଟି ଖୋଳିଥିଲୁ ବା ଏଇ କାଙ୍କରେ ଆମେ ମାଟି ଖୋଳିଥିଲୁ, ଏଗୁଡ଼ିକ ସେଇଠି।
ଏଇ ଅଖାରେ ତାଙ୍କ ଶବକୁ ନେଇଥିଲୁ ବା ଯାହା ବି ନେଇଥିଲୁ, ଏଇଟା ସେଇ ଅଖା। ଏବଂ ସେଗୁଡ଼ିକୁ ଯଦି ବିଭିନ୍ନ ଜାଗାରେ ହେଇଥିବ, ତେଣୁ ସେତୋଟି ଜବତ ତାଲିକା ହବ। ଯଦି ଧରନ୍ତୁ ଗୋଟିଏ ଜାଗାରେ ଏଇଠି ଯଦି ତିନି ଚାରିଟି ଜାଗାରେ ଜିନିଷ ହେଇଥିବ, ତାହେଲେ ଗୋଟିଏ ଜବତ ତାଲିକା ହବ, ଯୋଉଟା କି ଟେକ୍ନିକାଲିଟି ବେଳେ ବେଳେ ତାର ପ୍ରଭାବ ପଡିଥାଏ ଆଇନରେ।
ମାନେ ଏଠି ଯଦି ଯୋଉ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି, ରଞ୍ଜନ ଯୋଉ କଥା କହିଥିବ ଏବଂ ଶର୍ମିଷ୍ଠା ଯୋଉ କଥା କହିଛି, ତା ଭିତରେ ତାଳମେଳ ନିଶ୍ଚୟ ରଖିବାର ଆବଶ୍ୟକତା ରହିଛି। ମାନେ କେତେ ଦୂର ସାମଞ୍ଜସ୍ୟ ରହୁଛି, ସେ କଥାଟି ମଧ୍ୟ ଦେଖିବା କଥା। ଯଦି ସାମଞ୍ଜସ୍ୟ ରହୁଛି, ତାକୁ ଗୋଟେ ଏଭିଡେନ୍ସ ଆକାରରେ ବ୍ୟବହାର କରାଯାଇପାରିବ କି?
ଦେଖନ୍ତୁ, ମାନେ ଆକ୍ୟୁଜଙ୍କ ଷ୍ଟେଟମେଣ୍ଟ is no statement ବୋଲେ ଆମେ କହିପାରିବା। କାହିଁକି ନା ଯଦି ଆପଣଙ୍କର ଏମାନେ ସମସ୍ତେ ଆକ୍ୟୁଜ ଫୁଟିଂ ଅଛନ୍ତି, ଯଦି ରଞ୍ଜନ ଗୋଟେ କଥା କହିଲା ବେଳକୁ ଯଦି ଶର୍ମିଷ୍ଠା ଅଲଗା କଥା କହୁଥିବେ, ଶର୍ମିଷ୍ଠା ଅଲଗା କଥା କହିଥିବେ, ଯଦି ଅନ୍ୟାନ୍ୟ ଆକ୍ୟୁଜ ମାନେ ଅଲଗା କହୁଥିବେ, ସେଥିରେ କିଛି ଫରକ ନାହିଁ, କାହିଁକିନା ପୋଲିସ ଆଗରେ ସ୍ୱୀକାରୋକ୍ତି କରିବାରେ ଗ୍ରହଣୀୟ ନୁହଁ। କିନ୍ତୁ ଯୋଉ ଲିଡିଂ ଟୁ ଡିସ୍କଭରି ଅଛି ଯେ ତାକୁ ପ୍ରମାଣ କରିପାରିବା ଏବଂ ସେ ତାକୁ ଭିତ୍ତି କରି ମଧ୍ୟ କନଭିକ୍ସନ ହେଇପାରିବ। କାହିଁକି ନା ମର୍ଡର କିଏ କେତେବେଳେ ଲୋକଙ୍କ ଆଗରେ କରିନଥାଏ, ସବୁବେଳେ ହିଁ ଲୋକଙ୍କର ଅଢହେଳରେ କରାଯାଇଥାଏ ଏବଂ କେତେବେଳେ ଅନ୍ଧାରରେ କରାଯାଇଥାଏ ତ କେତେବେଳେ ଘର ଭିତରେ କରାଯାଇଥାଏ। ତେଣୁ ମୁଁ ଭାବୁଛି ଇଏ କେସରେ ପୋଲିସ ସେଗୁଡ଼ିକ ସବୁ ପୋଲିସ ଜାଣିଛନ୍ତି ଏବଂ ଆମେ କେବଳ ସାଧାରଣ ଲୋକଙ୍କୁ ଜଣେଇବା ପାଇଁ ଏ କଥା କହୁଛୁ। ପୋଲିସ ବିଜ୍ଞ ପୋଲିସ ଅଫିସର ମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ତଦନ୍ତ କଣ କଣ ଚାଲୁଛି ଆଗକୁ
ଅର୍ଥାତ୍ ବୈଷୟିକ ଦୃଷ୍ଟିକୋଣ ମଧ୍ୟ ତଦନ୍ତ ଜାରି ରହିଛି। ବୈଷୟିକ ଦୃଷ୍ଟିକୋଣ ମଧ୍ୟ କିଭଳି ତଦନ୍ତ କରାଯାଇପାରିବ, ଟିମ୍ରେ ମଧ୍ୟ ଅନେକ ବୈଷୟିକ ବିଶେଷଜ୍ଞ ଯେହେତୁ ରହିଛନ୍ତି, ତେଣୁ ବିଭିନ୍ନ ଦିଗ ପ୍ରତି ଅନୁଧ୍ୟାନ କରାଯାଉଛି, ସେଇ ଆଧାରରେ ତଦନ୍ତ ଆଗକୁ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ସ୍ନିଗ୍ଧା ଚନ୍ଦନ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ଅଶ୍ଳୀଳ ଫିଲ୍ମରୁ ମର୍ଡର ପ୍ଲଟ୍ ଏଭଳି ଆଲୋଚନା କରାଯାଉଛି, ଯେମିତି ସୂଚନା ମଧ୍ୟ କ୍ରାଇମବ୍ରାଞ୍ଚ ରହିଥିଲା ନିକଟରେ ଲାଗିଛି ଯେ କିଭଳି ଭାବରେ ଅଶ୍ଳୀଳ ଫିଲ୍ମ ତିଆରି ଚାଲିଥିଲା ଏବଂ ସେଇ ଅଶ୍ଳୀଳ ଫିଲ୍ମର ମାଷ୍ଟର ମାଇଣ୍ଡ ମଧ୍ୟ ନିଜେ ଶର୍ମିଷ୍ଠା ରହିଥିଲେ ଏବଂ ମାନେ ଯେତେବେଳେ ଘଟଣା ପ୍ରଘଟ ହେବାର ଆଶଙ୍କା ସୃଷ୍ଟି ହେଲା, ସେ ପରବର୍ତ୍ତୀ ସମୟରେ ସେଠି ମାନସଙ୍କୁ କଣ୍ଟା ଭଳି ଦେଖିବା ପରେ ତାଙ୍କୁ ବାଟରୁ ହଟେଇବା ପାଇଁ ନିଶ୍ଚୟ ଚେଷ୍ଟା କରାଯାଇଥାଇପାରେ। ଏ ପ୍ରକାରର ସୂଚନା ବା ଏ ପ୍ରକାର ଆଲୋଚନା ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ତଦନ୍ତ ବଢ଼ିବ, ସେତେବେଳେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ଆଶା କରାଯାଇପାରେ।